ହାଇଡ୍ରୋକାର୍ବନ୍ସ ଟିକେ ଖାଲି ମତେ ଟିକେ ହାଲକା ଡେପ୍ଥ ଦରକାର, ତାପରେ ମୁଁ ମାନେ ଆମର 12thର ପାଠକୁ ଯାଇପାରିବି, ହେଲା। କାରଣ ସେଇଠୁ ସବୁତକ ଇସ୍ୟୁଜ ଆରମ୍ଭ ହଉଛି ତମର, ହାଇପର କଞ୍ଜୁଗେସନ, ମେସୋମେରିକ, ଇଣ୍ଡକ୍ଟିଭ। ହଁ, ଏଗୁଡ଼ା କିଛି ମନେ ନାହିଁ, it's okay. କିଛି ମନେ ନ ରହିଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ବଟ୍ ସେଇଟା ନ ମନେ ରଖିଲେ ଆମେ ଆଗକୁ ପଢିପାରିବାନି ହାଲୋ ଆଲକେନ୍, ହାଲୋ ଆରେନ୍ସ। ତ ମତେ ଖାଲି ଏତିକି କହିଦିଅ କି ୟା ଅଣ୍ଡରରେ କିଏ କିଏ ଯାଆନ୍ତି? ଆଲକେନ୍ସ, ଆଲକିନ୍ସ ଆଣ୍ଡ ଆଲକାଇନ୍ସ, ହଁ କି? ଆକ୍ଚୁଆଲି ଅଣ୍ଡର ଦିଟା ଯାଆନ୍ତି, ସାଚୁରେଟେଡ ଆଉ ଅନସାଚୁରେଟେଡ। ଆଉ ସାଚୁରେଟେଡ ରେ ଯାଏ ଆଲକେନ୍ସ, ଅନସାଚୁରେଟେଡ ଯାଏ ଆଲକିନ୍ସ ଆଉ ଆଲକାଇନ୍ସ, ଠିକ ହେ। ଆଲକେନ୍ସ ମାନେ କଣ? ଯୋଉଥିରେ ଖାଲି ସିଙ୍ଗଲ ବଣ୍ଡ ଥିବ। ଆଲକିନ୍ସ ମାନେ ଆଟଲିଷ୍ଟ ଗୋଟେ ଡବଲ ବଣ୍ଡ ଥିବ, ଗୋଟେ ଡବଲ ବଣ୍ଡ ଥିବ। ଆଲକାଇନ୍ସ ରେ ଆଟଲିଷ୍ଟ ଗୋଟେ ଟ୍ରିପଲ ବଣ୍ଡ ଥିବା ଦରକାର, ହେଲା। We know that. ସେଥିପାଇଁ ମୁଁ ଟିକେ ସ୍ପିଡ ଅପ୍ କରିକି ଏଇ ଜିନିଷଟା କହୁଛି, ହେଲା। ତ ୟାର ଜେନେରାଲ ଫର୍ମୁଲା କଣ? CnH2n plus 2। ସମସ୍ତେ ଜାଣିଥିଲ ଏଇଟା? ଓକେ, ଏଇଟାର ଆଉ ଏଇଟାର? ଓକେ, ତ ୟାର ଫର୍ଷ୍ଟ ମେମ୍ବରର ନାଁ କଣ ହବ? ହଁ, ତାର ଫର୍ମୁଲା କଣ ହବ? ତାର ପ୍ରଥମ ଲୋକର ନାଁ କଣ ହବ? ଏକ ହାଇଡ୍ରୋଜେନ କଣ ଚାଲୁଛି? ଓକେ, ଚାରି, ହଁ କି? ଏଟାକୁ ଟିକେ ଉପରକୁ କରିଦବା, ଆଉ ଗୋଟେ କରିଦବା। ତାପରେ ତା ପରଟା ଜଲ୍ଦି ଭାଇ, C2H କେତେଟା ହବ ଭାଇ? କଣ ଛଅଟା ଟି? ଓକେ, ତାପରଟା କେତେ ହବ? ତାପରେ ତାପରଟା ଠିକ ହେ, ଚାଲୁଛି ଠିକ ଠାକ। ତାପରଟା କଣ ହବ? ଆଲକିନ୍ସ ର, ଆଲକିନ୍ସ ପାଇଁ କଣ ଦରକାର? We need at least a double bond. ଆଚ୍ଛା, ଡବଲ ବଣ୍ଡ କାହା କାହା ଭିତରେ? କାର୍ବନ ହାଇଡ୍ରୋଜେନ ଭିତରେ ହବନି ଡବଲ ବଣ୍ଡ? କାଇଁ ହବନି? ହାଇଡ୍ରୋଜେନ ସିଙ୍ଗଲ ବଣ୍ଡ କରେ। ଆଉ ଡବଲ ବଣ୍ଡ କରିବା ପାଇଁ ଆଟଲିଷ୍ଟ ତ ଦିଟା ଇଲେକ୍ଟ୍ରନ ଦରକାର ନା ନାଇଁ ଭାଇ? ଗୋଟିଏ ଅଛି ତା ପାଖରେ। କାର୍ବନ କାର୍ବନ ଗୋଟେ ଡବଲ ବଣ୍ଡ ହେଇଥିବା ଦରକାର। ତ ମିନିମମ୍ ଫର୍ଷ୍ଟ ମେମ୍ବର ପାଇଁ ମିନିମମ୍ କେତେଟା କାର୍ବନ ଦରକାର? ଆଟଲିଷ୍ଟ ତ ଦିଟା ଦରକାର ନା? କାର୍ବନ କାର୍ବନ ଭିତରେ ଗୋଟିଏ ଡବଲ ବଣ୍ଡ ଦରକାର at least. You talking about the ମାନେ ଲିଷ୍ଟ ପାର୍ଟ, ହେଲା। ତ ଆଟଲିଷ୍ଟ ପାଇଁ ଆମକୁ ଦିଟା କାର୍ବନ ଦରକାର। ତ ଦିଟା କାର୍ବନ ହେଲେ କେତେ ହବ? C2H4, ପକ୍କା ତ? ଏଇ ହେବ C2H4। ତାପରଟା, ତାପରେ ଗାଡ଼ି ଚାଲିଲା, ଠିକ ଅଛି। ସିମିଲାରଲି ତା ପରଟା ପାଇଁ କଣ ଦରକାର? At least we need a triple bond. At least we need a triple bond. ତା ପ୍ରଥମ ମେମ୍ବରର କେତେଟା କାର୍ବନ ହବ କହ? ତିନିଟା ନାଇଁ? ଅବଭିୟସଲି ତିନିଟା। କାହିଁ ତିନିଟା? ଗୋଟେ ଟ୍ରିପଲ ବଣ୍ଡ ଦିଟା ଲୋକଙ୍କ ଭିତରେ ହେଇପାରିବନି ତ ତିନିଟା କାହିଁ ହବ? ଦେଖ, ତମମାନଙ୍କୁ ବୋକା ବନିବା କେତେ ସହଜ। ନାଇଁ ତ ବୋକା ନୁହଁ, ଜମାରୁ ବୋକା ନୁହଁ, ହେଲା। ଆରେ ମିନିମମ୍ ତ ଗୋଟେ ଟ୍ରିପଲ ବଣ୍ଡ ଦରକାର ନା? ତ ଗୋଟେ ଟ୍ରିପଲ ବଣ୍ଡ ଦିଟା କାର୍ବନ ଭିତରେ ହେଇପାରିବନି? C2H2, ହଁ କି? C2H2, ୟା ନା କଣ? ଇଥାଇନ୍। ଏଇଟା ଆଉ କୋଉଥିରେ ବ୍ୟବହାର ହୁଏ? କାର୍ବାଇଡ ଶୁଣିଛ? କିଛିଟା ଲୋକ କୁହନ୍ତିନି, କାର୍ବାଇଡ ପକେଇକି ଆମେ ଆମ୍ବ ଜଲ୍ଦି ଇଏ କରିଦେଲୁ, ଅର୍ଲି ରାଇପନିଂ ଅଫ ଫ୍ରୁଟ୍ସ। ଏଇଥିରେ ତ କ୍ୟାଲସିୟମ କାର୍ବାଇଡ CaC2, ଏଇଟା ହିଁ ବ୍ୟବହାର ହୁଏ। ଯୋଉ ମାନେ ଆରେ ଯୋଉ ଜଲ୍ଦି ଜଲ୍ଦି ଆମ୍ବ ଗୁଡାକୁ ରାଇପେନ୍ କରାଇବା ପାଇଁ ଯୋଉ ବାଇଗଣ ପଲେଇ ଗୁଡା ଖାଇନ ତମମାନେ, that are very strong and stick to the surface. ସେଟା ନ୍ୟାଚୁରାଲ ଲାଗେନି, ବଟ୍ ପାଟିକୁ ଭଲ ଲାଗେ, ହେଲା। They are not as sweet as from the tree. ଯୋଉଟା ଗଛରୁ ପଡିଥାଏ ସେଟା ପ୍ରକୃତରେ ମିଠା ଥାଏ, ସେଟା ପେଚକି ପେଚକି ଯାଇଥାଏ, କାରଣ ସେଟା ମାଡ଼ ହେଇକି ଇଏ। ବଟ୍ ଯୋଉଟା ତମେ ହାଇବ୍ରିଡାଇଜେସନ କରିକି ଇଏ କରୁଛ, ସେଇଟା ବସ୍ କ୍ୱାଣ୍ଟିଟି ପାଇଁ, କ୍ୱାଣ୍ଟିଟି ଏନହାନ୍ସ କରିବା ପାଇଁ ଆଉ ନମ୍ବର ଏନହାନ୍ସ କରିବା ପାଇଁ ଜଲ୍ଦି ଜଲ୍ଦି କରାଯାଏ। ତ ଏ C2H2, then C3H4, then C4H6, then goes on, ଠିକ ହେ। ଗୋଟେ ଜିନିଷ ନୋଟିସ କର, କୋଉ ବି ଦିଟା ମେମ୍ବର ଭିତରେ ଗ୍ୟାପ୍ କେତେର ଅଛି? ଗୋଟେ C ର ଆଉ ଦିଟା H ର। ଏଠି ଚେକ୍ କରିପାରୁଛ? ୟା ଭିତରେ ଗ୍ୟାପ୍ କେତେ? ଗୋଟେ C ର ଆଉ ଦିଟା H ର। ଏଠି ବି ସେୟା, same happens for this also, same happens for this also, ହେଲା। ତ a group of series which are separated by a CH2 group or a mass of 12 plus 2 କେତେ? 14. A mass of 14 U are said to be a homologous series. ମନେ ଅଛି? ଶୁଣିଥିଲ ଏ ନାଁଟା? Homologous series ହିଁ ଶୁଣିନ? Homologous series ମାନେ ଗୋଟେ ଗ୍ରୁପ ଅଫ ସିରିଜ ଯୋଉମାନଙ୍କର ପ୍ରତ୍ୟେକ ମେମ୍ବର ପରସ୍ପରଠୁ ଗୋଟେ CH2 group ରୁ ଡିଫରେନ୍ସିଏଟେଡ, ଅଲଗା ଅଲଗା ହେଇଥିବେ, ଅର ମାସଟା 14 U ର ଡିଫରେନ୍ସ ଥିବ, ତାଙ୍କୁ ହୋମୋଲୋଗସ୍ ସିରିଜ କୁହାଯାଏ। ସୋ ଆଲକେନ୍ସ ହଉଛନ୍ତି ଗୋଟେ ହୋମୋଲୋଗସ୍ ସିରିଜ, ଆଲକିନ୍ସ ହଉଛନ୍ତି homologous series, alkanes are, alkynes are homologous series, ଠିକ ହେ। ଏତିକି ହେଲା। 11th ର ଅର୍ଗାନିକ କୁ ଧୀରେ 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 ପଶିବା, ହେଲା। ଯୋଉଟା ହାଇଡ୍ରୋକାର୍ବନ ଥିଲା, ଟିକେ ମନେ ପକେଇଥିବ, ତାଙ୍କର ଏତେ ରିଆକ୍ସନ ଏତେ ନଥିଲା। ମନେ ପକା ଟିକେ ପାଠକୁ, ଏତେ ରିଆକ୍ସନ୍ସ ନଥିଲା। Do you know why? Reaction ନାହିଁ ତ ନାହିଁ, ଆଉ କଣ ନାଇଁ, ସେଇଟା ତାର ଅର୍ଥ ନୁହଁ। ରିଆକ୍ସନ୍ସ କଣ ପାଇଁ ନଥିଲା? I tell you this. କାର୍ବନର ଇଲେକ୍ଟ୍ରୋନେଗେଟିଭିଟି, do you know that? ହାଇଡ୍ରୋଜେନର କେତେ? 2 ପଏଣ୍ଟ 1. Yes, ତ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ କେତେ ଆସିଲା? 0.4 according to Pauling scale. ଗୋଟେ ପଲିଂ ବୋଲି ଗୋଟେ ଲୋକଟେ ଥିଲା, ସେ ଦେଇଥିଲା ଇଲେକ୍ଟ୍ରୋନେଗେଟିଭିଟିର ଗୋଟେ ସ୍କେଲ, ହେଲା। ସେ ବେସିସରେ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ହଉଛି 0.4, which is very less. ତ carbon and hydrogen are like Karan Arjun types, ହେଲା। ମାନେ ତାଙ୍କର ବହୁତ ହି ଭଲ ଜମେ, ମାନେ ଦେ ଭାଇବ୍ ଭେରି ଗୁଡ୍, ମାନେ ବହୁତ ଭଲ ସମ୍ପର୍କ ତାଙ୍କର ଆକ୍ଚୁଆଲି। You understand that? ଗୋଟେ ସମ୍ପର୍କଟା ବହୁତ ଭଲ ଥାଏ। ଗୋଟେ ସମ୍ପର୍କ ଯେତେ ଭଲ ଥାଏ, ତାକୁ ଭାଙ୍ଗିବା ସେତେ ସହଜ ନା କଷ୍ଟ? ସେତେ କଷ୍ଟ। ତ ତାଙ୍କୁ ଆଙ୍କୁ ଭାଙ୍ଗି ହିଁ ହୁଏନି, ହେଲା, ଆଙ୍କୁ ଭାଙ୍ଗି ହିଁ ହୁଏ ନାହିଁ। That is the reason ତମେ ଆଲକେନ୍, ଆଲକିନ୍, ଆଲକାଇନ୍ସ ରେ ଆଲକେନ୍ସ ର ବେଶୀ ଚାପ୍ଟର, ବେଶୀ ରିଆକ୍ସନ୍ସ ପଢି ହିଁ ନଥିଲ। ଏକ୍ସଟର୍ନାଲ କଣ୍ଡିସନ୍ସ ରେ ଆଲକେନ୍ସ ର ବେଶୀ ରିଆକ୍ସନ ହବନି। ତୁ ନିଜେ କହ, ମୁଁ ତତେ ଛାଡିକି ଆଉ ଜଣଙ୍କ ପାଖକୁ କାହିଁକି ଯିବି, ଅନଲେସ୍ ଆଣ୍ଡ ଆର ଲୋକ ମତେ କିଛି ଗୋଟେ ଭଲ ଷ୍ଟେବିଲିଟି ପ୍ରୋଭାଇଡ କରୁନାହିଁ ତ, ହେଲା, ହଁ କି ନାହିଁ? ତ ମୁଁ ଏ ହାଇଡ୍ରୋଜେନ ସହିତ ବଣ୍ଡଟା କାହିଁ ଭାଙ୍ଗିବି? କିଛି ପଏଣ୍ଟ ନାହିଁ ନା। ସେଥିପାଇଁ ଆଲକେନ୍ସ ର ବେଶୀ କିଛି ରିଆକ୍ସନ୍ସ ନଥାଏ। ତମେ ଏବେ ଯୋଉ ଅର୍ଗାନିକ ପଢୁଛ, ସେଠି ଅଧିକ ରିଆକ୍ସନ୍ସ କାହିଁକି ଆସୁଛି? I tell you this, ହେଲା। ଯେତେବେଳେ ଗୋଟେ ହାଇଡ୍ରୋଜେନକୁ ତୁ ବାହାର କରିଦେଲୁ ଆଲକେନ୍ ରୁ, when you take away an hydrogen, ଗୋଟେ ହାଇଡ୍ରୋଜେନ ନେଇଗଲେ କଣ ହୁଏ? It becomes alkyl. Yes, you know that? Methane ଟା ମିଥାଇଲ ହେଇଯିବ, ଇଥେନ୍ ଟା ଇଥାଇଲ, ପ୍ରୋପେନ୍ ଟା ପ୍ରୋପାଇଲ, ଚାଲିଲା ଗାଡି, ହଁ କି ନାହିଁ? ତାପରେ ଆଉ ଗୋଟେ ହାଇଡ୍ରୋଜେନ ନେଇଗଲେ ଆଲକିନାଇଲ, ହେଲା। ତାହେଲେ ଜାଣିଥାଅ, ଏଟା ଏମିତି ୟୁଜ ହବନି, ବଟ୍ ଜାଣିଥାଅ, ଦିଟା ହାଇଡ୍ରୋଜେନ ନେଇଗଲେ ଆଲକିନାଇଲ କୁହାଯାଏ, ଗୋଟେ ନେଇଗଲେ ଆଲକାଇଲ କୁହାଯାଏ, ଠିକ ହେ? When you take away one hydrogen and you replace it with another hetero atom, ଗୋଟେ ଏମିତି ଆଟମ୍ ଯୋଉଟା କାର୍ବନ କିମ୍ବା ହାଇଡ୍ରୋଜେନ ହେଇନଥିବ, something other than that, or ଯଦି କାର୍ବନ ହାଇଡ୍ରୋଜେନ ହେଇଥିବ, ତା ସହିତ ଆଉ ଗୋଟେ ଆଟମ୍ ବି ଲାଗିଥିବା ଦରକାର, ହେଲା। ତାକୁ ତମେ ଫଙ୍କସନାଲ ଗ୍ରୁପ କୁହ, ତାକୁ ତମେ ଫଙ୍କସନାଲ ଗ୍ରୁପ କୁହ। ଆଉ ସିଏ ହିଁ ତମର ପୁରା ଅର୍ଗାନିକ କମ୍ପାଉଣ୍ଡର ଗୁଣକୁ ଡିସାଇଡ କରେ। ପୁରା କମ୍ପାଉଣ୍ଡର ଗୁଣଟା ସେ ହିଁ ଡିସାଇଡ କରେ। Do you know ethanol? Ethanol ଜାଣିଛ? ହଁ କି? ଆରେ, ଇଥେନଲ ଜାଣିଛ ଟି? ସେଇଠୁ ଆସେ ଟି। ଇଥେନଲଟା ଆସିଲା କୋଉଠୁ? C2H6 ଥିଲା। I take away one hydrogen, it becomes C2H5, then I added a OH. This is ethanol. Okay. Now this is ethane. It is used as a combustible material. ଆକୁ ଜଳାଯାଏ। ଓକେ, that's a fuel. ଏଟା fuel ହିସାବରେ ବ୍ୟବହାର ହୁଏ। କିନ୍ତୁ ଏଇଟା it has completely different characteristics. Why? କେବଳ ୟାରି ଯୋଗୁରୁ ନା, ୟାରି ଯୋଗୁରୁ ସବୁ ଚେଞ୍ଜ ହେଇଗଲା। ସୋ ଫଙ୍କସନାଲ ଗ୍ରୁପ ହିଁ ସବୁ କିଛି ଡିସାଇଡ କରିବ। ଆଉ ସେଇ ଫଙ୍କସନାଲ ଗ୍ରୁପ ବେସିସରେ ତମର ଚାରିଟା ଚାପ୍ଟର ଅଛି। କଣ କଣ? We'll talk about it. ଯଦି ଫଙ୍କସନାଲ ଗ୍ରୁପଟା ଗୋଟେ ହାଲୋଜେନ ହେଇଯାଏ, ଫଙ୍କସନାଲ ଗ୍ରୁପଟା ତୋର ହାଲୋଜେନ ହେଇଯାଏ, ତାହେଲେ then it becomes haloalkanes and haloarenes. Aromatic, aliphatic ସେଟା ବି ବୁଝେଇବି, don't worry about that, ହେଲା। ସେଟା ଯାଉ ଟେନସନ ନବନି। ହାଲୋଜେନ୍ସ କଣ ଭାଇ? ହାଲୋଜେନ୍ସ କାହାକୁ କୁହାଯାଏ? ଆଷ୍ଟାଟିନ୍, ହଁ। ଗ୍ରୁପ 17 ର ଏଲିମେଣ୍ଟସ ମାନଙ୍କୁ ହାଲୋଜେନ୍ସ କୁହାଯାଏ। Fluorine, chlorine, bromine, iodine, astatine, ହେଲା। ଯଦି ହାଇଡ୍ରୋଜେନ ଜାଗାରେ ଏମାନଙ୍କୁ ଲଗାଯାଏ, ଦେନ୍ ଯୋଉ କମ୍ପାଉଣ୍ଡଟା ସୃଷ୍ଟି ହୁଏ ତାକୁ କୁହନ୍ତି ହାଲୋ ଆଲକେନ୍ସ, ମାନେ chloro alkane or fluoro alkane, bromo alkane, iodo alkane. ବୁଝିପାରୁଛୁ ନା ନାଇଁ? ଆରେ, ବୁଝିପାରୁଛୁ ନା ନାହିଁ? Yes. ଯଦି ଗୋଟେ OH ଗ୍ରୁପଟେ ଲାଗିଗଲା, ଆଡ୍ OH ଗ୍ରୁପ, ହେଲା, ଯଦି ଏଇଟା ଆଲକେନ୍ ଗ୍ରୁପକୁ ଲାଗିଲା, it becomes alcohol. ଯଦି ବେଞ୍ଜିନ୍ କୁ ମାଡ଼ ହେଲା, it becomes phenol. And if gets sandwiched between two alkane groups, it becomes ethers. ଠିକ ହେ? ଯଦି R ମାନେ R ଜାଣିଛୁ, ମେ ବି ତୋର ଅଭ୍ୟାସ ଆସିଯିବ। R ମାନେ ଆଲକାଇଲ ଗ୍ରୁପ କୁ କୁହାଯାଏ, ROH ମାନେ ଆଲକୋହଲ। ବେଞ୍ଜିନ୍ ଲାଗିଛି, ତାର ଗୋଟେ OH ଲଗା, ଫିନଲ। ଯଦି ROR ହେଇଗଲା, ବିକମ୍ସ ଇଥର। ଏଟାକୁ ଇଥର କୁହାଯାଏ, ହେଲା। ଯଦି C double bond O ଲାଗିଲା, ହେଲା, ଯଦି C double bond O, ହେଲା, ଯଦି ଦିସ୍, ଏଟାକୁ କାର୍ବୋନିଲ ଗ୍ରୁପ କୁହାଯାଏ, C double bond O, ହେଲା। ଯଦି ଏଇଟା ଲାଗିଲା ପ୍ରଥମ କାର୍ବନକୁ, then it becomes aldehyde, ହେଲା। ଯଦି ଏଇଟା ଲାଗିଲା ମଝିଆ ମଝି କୌଣସି କାର୍ବନ, ଧର ତୋର ଦିଟା କାର୍ବନ ଅଛନ୍ତି, ଟୋଟାଲ ତୋର କମ୍ପାଉଣ୍ଡରେ ଦିଟା କାର୍ବନ ଅଛନ୍ତି, ପ୍ରଥମ କାର୍ବନ କୋଉଟା? କୋଉଟା ବି ଗଣିଲେ ପ୍ରଥମ ହିଁ ହବ, ହେଲା। ତ ତୋ ପ୍ରଥମ କିଟୋନ ସୃଷ୍ଟି କୋଉଠି ହୁଏ? ତିନିଟା କାର୍ବନ ଯୋଉଠି ଥାଏ। ପଢିଛ ଟିକେ ଚାପ୍ଟର? ଫାର୍ଷ୍ଟ କିଟୋନ କୋଉଟା? ପ୍ରୋପାନୋନ ନା? ଆରେ, ନେଲ ପଲିଶ ରିମୁଭର ଏସିଟୋନ, ସେଇଟା ଏଇଠି, ହଁ କି ନାଇଁ ଭାଇ? ତ ଯଦି ମଝିରେ କୋଉଠି ଲାଗିଲା, ଇଟ୍ ବିକମ୍ସ କିଟୋନ। ଆଣ୍ଡ ତା ସହିତ ଯଦି ଗୋଟେ ତମେ C double bond OH ଗୋଟେ ଲଗେଇଦେଲ, ଇଟ୍ ବିକମ୍ସ କାର୍ବୋକ୍ସିଲିକ ଏସିଡ୍ସ। ଏତିକି ଆଇଡିଆ ଅଛି, ହଁ କି ନାହିଁ? This is the most important chapter. ମୁଁ ଜାଣିଛି ତମର ପଢା ସରିଗଲାଣି। This is the most important chapter. ଏଇଠୁ ସବୁଠୁ ଅଧିକ ମାର୍କ ଆସିବ ତମର ଅର୍ଗାନିକର, ସବୁଠୁ ଅଧିକ ମାର୍କ ଏଇଥିରୁ ହିଁ ଆସିବ, ହେଲା। But for that these two have to be done well. ତାହେଲେ ତ ଏଇଟା ବ୍ୟବହାର କରିହବ। ୟେସ୍, ବଟ୍ ଏଇ ଚାପ୍ଟରରେ କିଛିଟା ଏମିତି ଏମିତି ବି ଜିନିଷ ଅଛି ଯୋଉଟା କେବଳ ଏଇ ଚାପ୍ଟର ସହିତ ହିଁ ଲିଙ୍କଡ ଅଛି। ଏ ଚାପ୍ଟର କିଛି ଲିଙ୍କେଜ ନାହିଁ ତା ସହିତ। ଲାଇକ୍ ମୁଁ ତାକୁ ଯେମିତି ଟଲେନ୍ସ ଟେଷ୍ଟଟା ପଚାରିଲି, Tollens test, Fehling solution or iodolactonization। ତମେ ଆୟୋଡୋଫର୍ମ CH3CO ଗ୍ରୁପଟେ ଥିବା ଦରକାର, ତମ ଆଖିକୁ ଦିଶିବା ଦରକାର CH3CO ଗ୍ରୁପଟା, ହଁ କି? ସେଟା ଆଖିକୁ ଦିଶିବା ଦରକାର। ସେଟା କେମିତି ଫର୍ମ କରାହଉଛି ସେଇଟା ମ୍ୟାଟର କରେ। ଆନ୍ସର ସଲ୍ଭ କରିଦେବାଟା ବଡ କଥା ନୁହଁ। ମାଷ୍ଟର କେମିତି ଭାବୁଛି, ତମେମାନେ କେମିତି ଭାବୁଛ, ତା ଭିତରେ ଅନ୍ତର କଣ ଅଛି, ସେଇଟା ଜାଣିବା ଦରକାର, ହଁ କି? ସେ ଗଲେ। ତାପରେ ଆଉ କଣ ଅଛି? ଆଉ କଣ ଅଛି ତମର ଭଲ ଭଲ ଜିନିଷ ଚାପ୍ଟରରେ କଣ ଅଛି? ଆଲଡୋଲ କଣ୍ଡେନସେସନ, କାନିଜାରୋ କଣ୍ଡେନସେସନ। ଆଲଡୋଲ ଖାଲି ମନେ ରଖଛ, ତମକୁ କେବଳ ଏସିଟାଲଡିହାଇଡ ରେ ଆଲଡୋଲ କଣ୍ଡେନସେସନ ଆସୁଛି। ଯଦି ମୁଁ ଏବେ ବ୍ୟୁଟାନାଲ ଦେଇଦେବି, ତମେ କରିପାରିବନି? କରିପାରିବ? ମାନେ ତ ତୁ ଏବେ ଇଥାନାଲ ରୁ କରି ଶିଖୁଛୁ ନା, କାରଣ ସେଇଟା ହିଁ ଶିଖା ହେଇଛି ତତେ। ଯଦି ବ୍ୟୁଟାନାଲ ଦେଲେ ତ ହାତ ଚାଲିବ? ଏଟା ଟିକେ କୋଶ୍ଚିନ୍ କଲେ ଆପେ ଆପେ ଚାଲେ, ହେଲା। We have to be well prepared for entrance also. ମାନେ ଏଣ୍ଟ୍ରାନ୍ସ ରେ ତତେ ଥୋଡ଼ି ନା ଜରୁରୀ ଥୋଡ଼ି ନା ଅଛି ଆଲଡିହାଇଡ ଦେବେ, ଯୋଉଟା କଣ କହିଲୁ, ଇଥାନାଲ ଦେବେ, ତାପରେ କ୍ରୋଟୋନାଲଡିହାଇଡ, ମାନେ ଯୋଉ ବ୍ୟୁଟ ଟୁ ଇନାଲ ପ୍ରଡ୍ୟୁସ ହବ ତୋର, ସେଟା ତ ବହିରେ ଅଛି ନା, ସବୁବେଳେ ସେଟା ଦିଆ ବୋଲି କିଛି ମାନେ ଅଛି କି? ହଁ କି? କାନିଜାରୋ ଯେମିତି ମନେ ରଖିଥିବ, ତତେ ଗୋଟିଏ ଏକ୍ସାମ୍ପଲ ଦିଆଯାଇଥିବ କଣ? ଫର୍ମିକ ଏସିଡ, ସେଟା ହେଇଗଲା ଫର୍ମାଲଡିହାଇଡ ବିକମ୍ସ ଫର୍ମିକ ଏସିଡ ଆଉ ମିଥାନଲ। ହଁ, ଯଦି ବେଞ୍ଜୋଇକ ଏସିଡ ଦେଇଦେଲି, ଚାଲିବ ହାତ? ଓକେ, ହେଇଯିବ। ଆଉ ଯଦି ଗୋଟେ ଏମିତିଆ ଯଦି, ଆଚ୍ଛା, କାନିଜାରୋ ମନେ ପଡୁଛି ଟି? ଗୋଟେ ଏମିତିଆ ଆଲଡିହାଇଡ ଯୋଉଠି ଆଲଫା ହାଇଡ୍ରୋଜେନ ନଥିବ, ସିଏ ତାର ଏସିଡ କୁ ବି କନଭର୍ଟ ହେଇଯିବ ଆଉ ଆଲକୋହଲ କୁ ବି କନଭର୍ଟ ହେଇଯିବ, ହଁ କି? ତ ମୁଁ ତ ତମକୁ ଆହୁରି କେତେ ଏକ୍ସାମ୍ପଲ ଦେଇପାରିବି ଯୋଉଠି ଆଲଫା ହାଇଡ୍ରୋଜେନ ନାହିଁ। ତମକୁ ସିନା ଦିଟା ମନେ ଅଛି, ବେଞ୍ଜୋଇକ ଆଉ ଫର୍ମାଲଡିହାଇଡ, ମାନେ ବେଞ୍ଜାଲଡିହାଇଡ ଆଉ ଫର୍ମାଲଡିହାଇଡ, ଆହୁରି କେତେଟା ବନେଇ ହବ। ସେଇ ଟାଇମରେ କଣ ଚାଲେ? ତ we have to do it very nicely. ଆଉ ସେଟା କେବଳ ସେଇ ଚାପ୍ଟର ସହିତ ହିଁ ଅନୁଷ୍ଠିତ, it has nothing to do with the previous chapters, ଠିକ ହେ? ତ ଏଇ ଚାପ୍ଟରରୁ ବହୁତ ଅଛି। ଆଣ୍ଡ ତ ଟେଷ୍ଟ ତ ସବୁତକ ଇଏ ରହିଲା। କାର୍ବୋକ୍ସିଲିକ ଏସିଡ୍ସ ରେ କ୍ୱେଶ୍ଚିନ୍ ଗୋଟେ ଥିବ, ଫିନଲ ଟୁ ଅଧିକ ଏସିଡିକ କଣ ପାଇଁ, ଏକ୍ସପ୍ଲେନ କରିପାରିବ? ସେଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କି 2 ମାର୍କ 3 ମାର୍କ ଆସିପାରେ। Carboxylic acids are more acidic than phenol ନା? କାହିଁକି? କାହିଁକି ଭାଇ? ପଢା ହେଇଛି ବା, ପଢା ହେଇନି? କାର୍ବୋକ୍ସିଲିକ ଏସିଡଟା ବେଶୀ ଏସିଡିକ ଦେନ୍ ଫିନଲ କାହିଁକି? କାରଣ ଯୋଉ ରେଜୋନେଟିଂ ଷ୍ଟ୍ରକ୍ଚର୍ସ ବାହାରିବ, ସେମାନେ ଏକା ଭଳିଆ ଦେଖିବାକୁ, ଏକା ଭଳିଆ ଦେଖିବାକୁ। ଯେତେ ଏକା ଭଳିଆ ହେଇଗଲେ ତାଙ୍କ ଷ୍ଟେବିଲିଟି ବଢିଯାଏ ଆଉ ଚାର୍ଜ ସେପାରେସନ ନଥାଏ। ସେଗୁଡ଼ା ସବୁ କରିବା, don't worry about that. ଯାହା ବି ପଢା ହେଇଯାଇଛି, I go with the doubts, I convert the questions, I do it, don't worry about that, ହେଲା। ଆଣ୍ଡ ଯେ ତୋର ଚତୁର୍ଥ ଚାପ୍ଟରଟା ଯୋଉଟା, ଯଦି ନାଇଟ୍ରୋଜେନ ରିଲେଟେଡ କିଛି ବି ଚାପ୍ଟର ଆସେ, ତ ନାଇଟ୍ରୋଜେନ ରିଲେଟେଡ କୌଣସି କମ୍ପାଉଣ୍ଡ, ହାଇଡ୍ରୋଜେନ ଲାଗିଗଲା ସେଥିରେ amines, C double bond O single bond N ଲାଗିଲା amides, ଡାଇଆଜୋ କମ୍ପାଉଣ୍ଡସ୍। ଏଟା ତମେ ବୋଧେ ସ୍ୟାଣ୍ଡମିୟର ରିଆକ୍ସନ ଶୁଣିଛ ନା ଶୁଣିନ? ହଁ, ତମେ ତ ହାଲୋ ଆଲକେନ ହାଲୋ ଆରେନ୍ ପଢିନ ନା? ସ୍ୟାଣ୍ଡମିୟର ରିଆକ୍ସନ, ଡାଇଆଜୋ କମ୍ପାଉଣ୍ଡ। ତ ଆମେ ଏବେ ପଢିବା ଫ୍ରମ this chapter, ହଁ କି? We'll talk about this chapter. ଏଠି ଓକେ, ତମେ ନୋଟ୍ସ ଏକା ତ ଲେଖିବ କି? ନୋଟ୍ସ ଲେଖିବ? ମୁଁ ତ ଲେଖୁନ, ଲେଖ। ହାଲୋ ଆଲକେନ୍ସ, ହାଲୋ ଆରେନ୍ସ କର। ଶୁଣ, ତମ ନୋଟ ଖାତାଟା କେମିତି ହେଇଥିବା ଦରକାର, I tell you this, ଠିକ ଅଛି? ତମ ନୋଟ ଖାତା ଜରୁରୀ ନୁହଁ କି ଆଉ କିଏ ପଢିବ, ତମେ ପଢିବ। ଯେମିତି ଠିକ ଲାଗୁଛି, ଯେମିତି ତତେ ତୁ ବୁଝିପାରିବୁ, ନେକ୍ସଟ ସମୟରେ ଯେତେବେଳେ ତୁ ଓଲଟେଇବୁ ଖାତାଟାକୁ, ସେତେବେଳେ ତୁ ବୁଝିଥିବା ଦରକାର, ସେଇଭଳିଆ ଲେଖିବୁ, ହେଲା। ତ ମୁଁ ପାଠ ସହିତ ବହୁତ ଏକ୍ସଟ୍ରା ଜିନିଷ ବି ଲେଖେଇବି, ସେଗୁଡ଼ା କୋଉଠି ନା କୋଉଠି ଗୁଞ୍ଜି ଗାଞ୍ଜି ଦଉଥିବୁ ଖାତାରେ, ହେଲା। ସୋ that ଯେତେବେଳେ ତୁ ବହିଟା ଓଲଟେଇବୁ, ତତେ ମାଷ୍ଟରର କମି ଫିଲ୍ ନ ହଉ। ବୁଝିପାରିଲୁ ନା ନାଇଁ? ଠିକ ହେ। ବହୁତ ପିଲା ଏଇଠି ଅଛ ଯୋଉମାନଙ୍କୁ ହାଲୋ ତ ବୁଝି ଯାଉଛ, ଆରିନ୍ସ ର ଅର୍ଥ କଣ ଜାଣିନ, ଜାଣିନ ନା? ମନେ ଯାଏ ଆରୋମେଟିକ କଥା ତମେ ଜାଣିପାରୁନ। ଗୋଟିଏ ଥରକାର ସାରିଦବ, ହେଲା, ଗୋଟେ ଥରକାର ସାରିଦବ। ଶୁଣ, ଆରୋମେଟିକ କାହାକୁ କୁହାଯାଏ, କାହାକୁ ଆରୋମେଟିକ କମ୍ପାଉଣ୍ଡସ୍ କୁହାଯାଏ, କାହାକୁ ଆଲିଫେଟିକ କୁହାଯାଏ, ହେଲା। ଆଲିଫେଟିକ ସେମାନେ ଯଦି ଚାହିଁଲେ ଲେଖି ଦେଇପାରିବ, କିଛି ଅସୁବିଧା ନାହିଁ, ହେଲା। ଆଲିଫେଟିକ ସେମାନେ open chain compounds, open chain compounds। ଏଇଟା କ୍ଲୋଜଡ ହେଇଥିବ, ହେଲା, କ୍ଲୋଜଡ ଚେନ୍ କମ୍ପାଉଣ୍ଡସ୍। ଏଇଟା ତ ବେସିକ ଡିଫରେନ୍ସ, ହେଲା, ବେସିକ ଡିଫରେନ୍ସ। ରିଙ୍ଗ କମ୍ପାଉଣ୍ଡ କୁ କୁହାଯାଏ ଆରୋମେଟିକ, ଇଏ କୁହନ୍ତି ଆଲିଫେଟିକ। କିନ୍ତୁ ସବୁ ରିଙ୍ଗ କମ୍ପାଉଣ୍ଡସ୍ ଆରୋମେଟିକ ହେବେ ବୋଲି କିଛି ମାନେ ନାହିଁ। ଏମାନେ ଗୋଟେ ରୁଲ ଫଲୋ କଲେ ୟାକୁ ଆରୋମେଟିକ କୁହାଯାଏ। ତାକୁ କୁହାଯାଏ ହକଲ୍ସ ରୁଲ। ଶୁଣିଛ? ଯୋଉମାନେ ଶୁଣିନ କିଛି ଅସୁବିଧା ନାହିଁ, ରୁଲଟାକୁ ଥରକରେ ମନେ ରଖିଦଉନୁ ଭାଇ, ତୋର ଗାଡି ଆରାମସେ ଚାଲିବ। ହକଲ୍ସ ରୁଲଟା, ତୁ ରୁଲଟାକୁ ଥରେ ମନେ ରଖିଦେ, ଆରାମସେ ଗାଡି ଚାଲିବ। ବୁଝିପାରିଲୁ? ମାନେ ଗୋଟେ କମ୍ପାଉଣ୍ଡକୁ ଦେଖିଲେ ଆଖିକୁ ଆସିବା ଦରକାର କି ହଁ ଭାଇ, ଏଇଟା ଆରୋମେଟିକ କି ନାହିଁ। ହଁ, ଆରୋମା କହିଲେ କଣ ବୁଝୁ? Something which has good aroma, ବାସ୍ନା। ବିରିୟାନୀ କରୁଛ ଟି? ବିରିୟାନୀ କଣ କେବେ ମନେ ନ ଷ୍ଟାର୍ଟିଂରେ ସେ ଯୋଉ ବ୍ରୁମ୍ କରନ୍ତିନି, ସେ ଯୋଉ ପିଆଜ and creates the good aroma। କଣ କିଛି ଜାଣିନ, ସେଇଆ ବା, ସେଇଟା ତାକୁ କୁହାଯାଏ ଆରୋମା, ହେଲା। ଠିକ ହେ। ନାଫଥେଲିନ ବଲ୍ ଶୁଣିଛ? ଗନ୍ଧ କର୍ପୂର। ତମେ ଇଂଲିଶ ପଢୁଛ, ବାह। ନାଫଥେଲିନ ବଲ୍ସ କୁହାଯାଏ। ଆରେ ଡ୍ରେସ ଭିତରେ ରଖାଯାଏ। ସେଟା ବେଞ୍ଜିନ ର ହିଁ ତ ଗୋଟେ ପାର୍ଟ ନା? ଏମିତି ତ ଦେଖିବାକୁ ନା ଭାଇ, ଏମିତି ତ ଦେଖିବ। ଏଇଟା ବେଞ୍ଜିନ ହେଇଗଲା, ଏଇଟା ନାଫଥେଲିନ। This is naphthalene, ଯୋଉଟା ତମର ଇଏରେ ପଡୁଛି, and it goes sublimation. ଜାଣିଛ ଟି? ମାନେ ଏଇ ଡିସେମ୍ବରରେ ତୁ ରଖିଥିଲୁ ତୋ ଡ୍ରେସ ଭିତରେ ସେଇଟାକୁ, ଆଉ ମାର୍ଚ୍ଚରେ ଖୋଜିଲା ବେଳକୁ ସେଟା ଟିକେ ଛୋଟ ହେଇଯାଇଛି। କୁଆଡେ ଗଲା? ଉଡ଼ିଗଲା। କୁଆଡେ ଉଡ଼ିଗଲା? ସବ୍ଲିମେସନ ହେଇଗଲା। ତାର ଲିକ୍ୱିଡ ଫେଜକୁ ସେ ସ୍କିପ୍ ମାରି ଦଉଛି, ବୁଝିପାରୁଛୁ? ଡାଇରେକ୍ଟ ସଲିଡ ରୁ ଗ୍ୟାସ କୁ ଡିଆଁ ମାରୁଛି। ବୁଝିଲା ନାଇଁ ଭାଇ? ଠିକ ହେ। ତ ହକଲ୍ସ ରୁଲ କଣ ଟିକେ ହେଲେ ଆଇଡିଆ ରଖିଦବା। ହକଲ୍ସ ରୁଲ, ଠିକ ହେ, ଯାହାକୁ ମନେ ମୁଁ କହିଦଉଛି। ହକଲ୍ସ ରୁଲ ଥରକରେ ମନେ ରଖ, ଚାରିଟା ଚାପ୍ଟର ଗାଡି ଚାଲିବ ଭଲସେ। ଠିକ ହେ। କଣ? କ୍ଲୋଜଡ ଚେନ୍ ହେଇଥିବା ଦରକାର, କ୍ଲୋଜଡ ଚେନ୍ ହେଲା। କଞ୍ଜୁଗେସନ ଥିବା ଦରକାର। କଞ୍ଜୁଗେସନ ମାନେ କଣ? କଞ୍ଜୁଗେସନ ମାନେ କଣ? ଗୋଟେ ଧାଡି, ତାପରଟା ନାହିଁ, ତାପର ଧାଡି, ତାପରଟା ନାହିଁ। ମାନେ କାର୍ବନ ଡବଲ ବଣ୍ଡ ହେଲା, ତାପରଟା କୋଉ ଡବଲ ବଣ୍ଡ ହେଇନଥିବ, ତାପରଟା ଡବଲ ବଣ୍ଡ ଥିବ, ତାପରଟା ଡବଲ ବଣ୍ଡ ହେଇନଥିବ, ତାପରଟା ଡବଲ ବଣ୍ଡ ଥିବ, ତାପରଟା ଡବଲ ବଣ୍ଡ ଥିବ। ବୁଝିପାରିଲୁ? ଆକୁ କଞ୍ଜୁଗେସନ କୁହାଯାଏ। ଗୋଟେ ଡବଲ ବଣ୍ଡ ଥିବ, ଆରଟା ନଥିବ, ଗୋଟେ ଥିବ, ଆରଟା ନଥିବ, ଗୋଟେ ଥିବ, ଆରଟା ନଥିବ। ଏଟା କଣ୍ଟିନ୍ୟୁଅସ ଚାଲିବ ଅଲ୍ ଥ୍ରୁ ଆଉଟ୍ ଦ କମ୍ପାଉଣ୍ଡ, ତାକୁ କଞ୍ଜୁଗେସନ କୁହାଯାଏ। ବୁଝିପାରିଲୁ ନା ନାଇଁ? ଗୋଟେ ଥିବ, ଆରଟା ନଥିବ, ଗୋଟେ ଥିବ, ଆରଟା ନଥିବ, ହେଲା। ଏଟା ପୁରା କମ୍ପାଉଣ୍ଡ ଯାକ ଚାଲୁଥିବା ଦରକାର, ତାକୁ କଞ୍ଜୁଗେସନ କୁହାଯାଏ। ଠିକ ହେ। ଏଟା ତ conjugation of double bonds. Planar, planar is very important. Planar ମାନେ କଣ? ଗୋଟେ ପ୍ଲେନ ରେ ଥିବା ଦରକାର, ହେଲା। କିନ୍ତୁ କଣ ଭାବିଦେଲେ ହେଇଯିବ? ଆକୁ ସାଇଣ୍ଟିଫିକ ତରିକାରେ କେମିତି ଜାଣିବୁ? ତତେ ମୁଁ ଖାଲି କହିଦେଲି କି ହଁ ଭାଇ, ମୁଁ ପ୍ଲେନ ରେ ଅଛି, ତୁ ମାନିଯିବୁ କି? କିଛି ଗୋଟେ ତରିକା ଦରକାର ନା। ଗୋଟେ କମ୍ପାଉଣ୍ଡ କୁ ଦେଖିକି ଜାଣିଥିବା ଦରକାର ପାଠ ଥ୍ରୁରୁ କି ଏଇଟା ପ୍ଲେନ ରେ ଅଛି ନା ନାଇଁ ଭାଇ, ହଁ କି?